ସମସ୍ତେ ଚୂନ ମାରିବେ, ଅଜାଣତରେ ଚୂନ ମାରିବେ।
ନାଇଁ, ଜାଣିକି ଟିକେ ମାରିବ ନା ଆଉ।
ନା, ଆଉ ମୁଁ ସେଇ ସକାଶେ ଦେଖେଇକି ମାରୁନି।
ସେ ପାନ କଣ ଭଲ ଲାଗିବ? ଚୂନ ଟିକେ ମାରିଲେ ଭଲ ଲାଗିବ।
ଆରେ, ମୁଁ ବା ଦେଖେଇକି ମାରୁଛି ଚୂନ।
ଦେଖେଇ ମାର, ହଁ, ସେମିତି, ହଁ।
ହଁ? ଓଲଟା କଥାବାର୍ତ୍ତା କରୁଛୁ ମୁଁ
ହଁ, ସେଇ ହବ, ସେତିକି ହବ, ସେତିକି ହବ।
ପାନଟା ଯଦି ପାନ ଭଳିଆ ନାଗିବ ନା ଆଉ କଣ କହିବ? କୁଆଡେ ଗଲା ସେ ଶଳାଟା ମୋର? ଥମ୍ସଅପ୍। ମୁଁ ଆଉ ଯାଇପାରିବିନି ଉଠିକି ଏଠୁ। ହଇ ଧର, ଏଇ ଚାବିଟା ସେକର ଘର ଫିଟେଇବ ହେଲା, ଆଣିକି ମତେ ଦେଖାଇବ ଏଠି କେଇଟା ଥମ୍ସଅପ୍ ନେଲ। ହଁ, ଯାଅ ଯାଅ ଯାଅ।
ପତଳା ଚୂନ ଗୋପାଳ, ଭଲ ଗୋପାଳ ଅଛି।
ଭଲ ଗୋପାଳ?
ହଁ।
ଆଉ ମୁଁ କଣ ଡୁପ୍ଲିକେଟ ଗୋପାଳ ରଖିଛି ନା କଣ?
ଆଉ ଦିଅ, ଭଲ ଗୋପାଳ, 10 ଟଙ୍କା ପାନ ଦିଅ। ପତଳା ଚୂନ।
ପତଳା ଚୂନ।
ହଁ, କିମା ମାରିବ, ଚଟଣି ମାରିବ।
କଣ?
ଟିକେ 121 ପକେଇବ।
କଣ?
ପତଳା ଗୁଆ ଦବ।
ହଁ।
ମୋର ଆଉ ପାନଟା ସେମିତି ଟେଷ୍ଟ ଲାଗିବ ନା ଆଉ।
ଆଉ ଯେତିକି ନାଁ କହିଲୁଣି, ସେତିକି ପାନ ଗୋଟାକ 5 ଟଙ୍କା ପଡିଯିବ।
ହଉ, 2 ଟଙ୍କା।
ହଁ, କଣ 2 ଟଙ୍କା?
ହଁ, ମଲା, 5 ଟଙ୍କା 2 ଟଙ୍କା ମାର୍କେଟରେ ମିଳୁଛି। ମୁଁ ଯାଇନି, 121 ମାଇଲା, ଗୋପାଳ ମାଇଲା, ଚଟଣି ମାଇଲା, ଡିଲକ୍ସ ଟିକେ ପକେଇଦେଲା।
ଆଉ? ଆଉ ଦେଖିଲୁ, ଏଇ ଚୂନ ହବ ତ?
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବୁଝିଲୁ ଗଜିଆ?
ହଁ।
ପାନ ଦୋକାନ ଗୋଟେ ଏମିତି ଦୋକାନ, ସମସ୍ତେ ଚୂନ ମାରିବେ, ଅଜାଣତରେ ଚୂନ ମାରିବେ।
ନାଇଁ, ଜାଣିକି ଟିକେ ମାରିବ ନା ଆଉ।
ନା, ଆଉ ମୁଁ ସେଇ ସକାଶେ ଦେଖେଇକି ମାରୁନି।
ସେ ପାନ କଣ ଭଲ ଲାଗିବ? ଚୂନ ଟିକେ ମାରିଲେ ଭଲ ଲାଗିବ।
ଆରେ, ମୁଁ ବା ଦେଖେଇକି ମାରୁଛି ଚୂନ।
ଦେଖେଇ ମାର, ହଁ, ସେମିତି, ହଁ।
ହଁ? ଓଲଟା କଥାବାର୍ତ୍ତା କରୁଛୁ ମୁଁ
ହଁ, ସେଇ ହବ, ସେତିକି ହବ, ସେତିକି ହବ।
ପାନଟା ଯଦି ପାନ ଭଳିଆ ନାଗିବ ନା ଆଉ।
ଜାଇଫଳ ସବୁ ଟିକେ ଘୋରି ଦବ।
କଣ?
ଜାଇଫଳ ଟିକେ ଘୋରି ଦବ।
ନାଇଁ, ଜାମୁକୋଳି ମଞ୍ଜି ଘୋରି ଦେବି ନା।
ଜାଇଫଳ ଟିକେ ନ ପକେଇଲେ ବାସନା ହବନି।
ଆଉ ବାସନା ହବନି।
10 ଟଙ୍କାରେ 5ଟା ପାନ ଦଉଛ, ମୁଁ ସବୁ ପକେଇ ଖାଇବିନି? ମୁଁ ସେ ଦୋକାନ ଯାଇଥିଲି, ଗୋଟେ ଚକୋଲେଟ ମିଠା ନଥିଲା, ଚକୋଲେଟ ଭାଙ୍ଗି ପକେଇ ଦେଇଥିଲା। ଭଲ ଲାଗୁଥିଲା ବା। କାମୁଡ଼ିଲା ଅଠା ଭଳିଆ ଲାଗୁଛି। ପାନ ଟେଷ୍ଟ।
ଆଉ ତୁ ସେଇଠି ଖାଇଲୁନି, ମୋ କତିକି କାହିଁ ଆଇଲୁ?
ଯାଇପାରୁନି, ସେ କାବୁଲ ଦୋକାନ ଯୋଉ ନୁହଁ, ସେ ଚକୋଲେଟ ପକେଇକି ଦିଏ, ବଢିଆ ପାନ। ତମ ପାନ ବି ଭଲ, ଟିକେ ପକେଇ ପାକେଇ ଦେଲେ ଟିକେ ଭଲ ଲାଗିବ।
ସେ ଭଲ କଣ, ସେ କାବୁଲି ଦୋକାନ ବନ୍ଦ ଥବ। ଅଦା ପକେଇବି, ଅଦା?
ହଁ, ଅଦା ଟିକେ ପକେଇବି, ପକାଅ।
ହଉ ଗଜିଆ, ଆରେ ଆମରି ଗାଁ ପଟେ ଆଇଲୁ?
ହଁ, ସେଇ ବାଟ ଆଇଲି।
ଆଉ ଆମ ନାଲୁଆକୁ ଦେଖିଦେଲୁ, ଆମ ନାଲୁଆ?
ନାଇଁ, ମୁଁ ତ ଦେଖିଲି ସେଠି କୋଉଠି।
ଆବେ, ନାଲୁଆ କିଏ ଚିହ୍ନି ପାରୁଛୁ? ମୋ ଶଳା।
ଓହୋ, ହଁ, ବାଟରେ ଆଉଥିଲା।
ଆହା, ହଇବା ହେଇ ଆଇଲା ଗଜିଆ।
ହଁ।
ହଁ।
ପୁଅଟା ତ ଯୋଉ ଅକାଳ କୁଷ୍ମଣ ଯାହା ହେଲା ହେଲା, ଶଳାଟା ଗୋଟେ ଆଣିକି ରଖିଲି, ପୁଅ ଭଳିଆ ରଖିଲି। ଇଏ ଦୋକାନ ବଣିଜ କରିଛି, ମୁଁ ସବୁ ତାଙ୍କ ଭରସାରେ କରିଛି ନା ଆଉ।
ହଁ, ଆଉ କାହା ଭରସା?
କାହିଁ ଗଜ ଗଜ ହଉଛ? ତମେ ଯାଉନ, ତମେ ଯିବ ଘରୁ, କାମ ହବ।
ଆବେ ଏ ନାଲୁଆ।
ହଁ।
ତୁ ଏ 1 କିଲୋମିଟର ବାଟ ତୁ ଏଇ ଗାଡିଟାକୁ ଧରିକି ଚାଲି ଆଇଛୁ।
ଗାଡିରେ କଣ ଲେଖା ହେଇଛି 1 କିଲୋମିଟର ଯିବ?
ଇଏ ବଡ ଆଶ୍ଚର୍ଯ୍ୟ ପିଲାଟା।
କଣ ଆଶ୍ଚର୍ଯ୍ୟ?
ଆ ତେଲ ସରି ସରିକି ଯାଉଛି, ତୁ ଆଉ ଜାଣିପାରୁ।
ଗାଡି କିଣୁଥିଲ କାହିଁ? ତମେ ଚାଲି ଚାଲିକା ଯାଉନ।
ଆରେ, ଗାଡି କିଣା ହେଇଥିଲା, କୋଉଠି ଟିକେ ସାଲେପୁର ଯିବ, କୁଆଡେ ବୁଲାବୁଲି କଟକ ଫଟକ ଯିବ।
ଗାଡି କିଣିଲା ବେଳେ କଣ ଲେଖା ହେଇଛି ସାଲେପୁର ଯିବ, କଟକ ଯିବ?
ଶଳାରେ, ତତେ କହିବାଟା ବି ମୋର ବଡ ଭୁଲ ରେ।
ଆଉ ଗାଡିରେ ତ ତେଲ ଟାଙ୍କିରେ ଫୁଲ ଅଛି, ଗାଡି ଆଇଲ କଣ ସରିଗଲା ଏଇ 1 କିଲୋମିଟର?
ଆଚ୍ଛା, ମୁଁ ଯାଏ ଏଠୁ, ପଳେଇ ଯାଏ, ଏଠୁ ରହିଲେ ଆହୁରି ମୋ ମୁଣ୍ଡ ଗରମ।
ସକାଳୁ ସାଡୁ ଦୁନିଆ କାମ କରିକି ଆଇଲିଣି, ହଁ।
ହଇ ଶୁଣୁ।
ହଁ।
ଦୋକାନକୁ ଯା, ଯା ଯା ଯା, ଭିତରକୁ ଯା। ହଇ ଶୁଣୁ, ଆଡେ ଟିକେ ଅନାବା।
ହଁ, କୁହ।
ଗୋଟା ହେଇ ଅନେଇଲୁ, ଗୋଟା ଟଙ୍କାଟା କାହାକୁ ବାକି ଦବୁନି।
ସେଇ କଥା ସବୁବେଳେ କାହିଁ ଗଜର ଗଜର ହଉଛି?
ଆବେ, ତୁ ଜାଣିନୁ ଏଠିକା ଲୋକଙ୍କ କଥା, ଭଣ୍ଡେଇ ଭାଣ୍ଡେଇ ଖାଇଯିବେ। ହଇ ଅନେଇଲୁ, ଖାଳେଇ ଯିବ, ବାଳେଇ ଯିବ, କିଛି ନଥବ ଆଉ ଦୋକାନ ମେଲା ଥବ।
ମୋ ପାନ ପଇସା କେତେ?
10 ଟଙ୍କା ଦବୁ ଆଉ।
କାଲି ଦେଲେ ଚଳିବନି?
କଣ? ନାଇଁ ବାପା ମାପା, ହଇ ଅନେ, ମୁଁ ବାବୁ ଧୂପ ଦେଇଛି।
ଆଉ ତାହେଲେ ଟଙ୍କାଟା ମୁଁ ଦେଇଦଉଛି।
କଣ?
ଟଙ୍କାଟା।
ନାଇଁ, 10 ଟଙ୍କା ଦେଇଦେଇ।
ନାଇଁ। ଦେଇଦିଅ, ଦେଇଦିଅ, ସିଏ ବୁଢା ଗଜେ ଗଜେ ହବ, ତମେ
ହଁ। ହଁ, ନେ ନେ ବାପା, ମୁଣ୍ଡରେ ମାରିକି ରଖ, ହଁ।
ହଉ, ତମେ ଯାଅ ସେଠି, ସେ ଲୋକ ବସିଯିବେ, ସେକରେ ଲୋକ ବସିବେ।
ହଁ, ମୁଁ ଯାଉଛି।
ଯା।
ହେଇ ନାଲୁଆ।
ତମେ ହଁ।
କହି ଯାଇ ଯାଉଛି ବାରେ ବାରେ କିରି। ଟଙ୍କାଟା ବାକି ଦବୁନି।
ଏକ ଟଙ୍କା ତ ଦେବିନି ଆଉ ସେଇ କଥା।
ଚକୋଲେଟ ଗୋଟା ଯିଏ ବି ଖାଇବ, ଟଙ୍କାଟା ରଖିବୁ।
ହଁ।
ତୁ ଏଠି ଦାନ ଦକ୍ଷିଣା ବହୁତ କରୁଛୁ, ମୁଁ ଶୁଣିଲି।
ନାଇଁ ମ, ସିଏ ଏଇ ଯେ ଆଇଲା ବେଳେ ଭଣଜା ଫଣଜା ଟିକେ ଆଇଲା।
ଆଉ ପାନ ଖଣ୍ଡ ଦେଇ ଦଉଛୁ, ପାନ ଖଣ୍ଡରେ ଗୁଆ ଖର୍ଚ୍ଚ ହଉନି?
ମଲା, ସେମିତି ଧଇଲେ ସଂସାର ଚାଲିବ?
ଆଉ?
ତମେ ଯେମିତି ଧରୁଛ।
ମଲା, ତୁ ବା ଯେମିତି କଲୁନି, ଦୋକାନ ଫାଙ୍କା ହେଇଯିବ।
ଆଉ
ସେଠୁ ଆଉ 4 ଦିନ ପରେ ହେଇ ଯିବ ପୁରା ଟୋଟାଲି।
ଖଣ୍ଡେ ପାନରେ ଗରାଖ ଆସିବେ?
କଣ?
ଆଉ ତମେ ଭେଳିକି କରୁଛ ଖାଲି।
ଗରାଖ ଆସିବେ।
ତମେ ଯାଅ ଯାଅ, ଶୁଣ, ଗାଡି ଥୋଇ ଦେଇ ଯା, ସାଇକେଲ।
ନାଇଁ, ମୁଁ ଗାଡି ନେଇକି ଯିବି।
ଆଉ 1 କିଲୋମିଟର ତମେ ଯିବ କେମିତି?
ମୁଁ ଗାଡି ନେଇକି ଯିବି, ଆଇଲା ବେଳକୁ ସାଇକେଲ ନେଇକି ଆସିବି।
ଆଉ ଅବିକା ତ ମତେ ଭାରି ଜୋର କହୁଥିଲ ତ 1 କିଲୋମିଟର ଆଉଛୁ ବୋଲି।
ହଁ, ମୁଁ ବୁଢା ମଣିଷ ନା ତୁ ବୁଢା ମଣିଷ?
ବୁଢା ମଣିଷ। ହେଇ ଦିଅ ଚାବି, ହେଇ ଚାବି ଏଠି, ଚାବି କାହାକୁ ଦେଇଥିଲ?
ଏ ସେ ଥଣ୍ଡା ପିଇଦେଲେ, ଥଣ୍ଡା ପଇସା ରଖ ତାଙ୍କ ଠାରୁ।
ହଉ।
ଦାଦା ନା କିଏ ଅଛନ୍ତି କେଜାଣି? ଆରେ ହେଇ ମାମୁଁ।
ଭଣଜା। ହଁ।
ଓହୋ, ଶଳା ନେଇଯିବା କିଛି। ମାମୁଁ, ଏ ଭିଟା ମେରିଗୋଲ୍ଡ ବିସ୍କୁଟ ଅଛି, ଦେଲା?
ହଁ, ଅଛି।
ଦି ପ୍ୟାକେଟ। ବଡ଼ ବଡ଼ ନାଇଁ?
ହଁ, ବଡ଼ ଅଛି।
ଦେଇଦିଅ।
କୁଆଡ଼େ ଭଣଜା ଯିବୁ ନା କ'ଣ?
ଏ ଯିବି କଣ, ଟିକେ ଭାଇ ଯିବ ଶ୍ୱଶୁର ଘରକୁ ତ। ଆଉ ମିକ୍ସଚର, ଭଲ ମିକ୍ସଚର ଦି ପ୍ୟାକେଟ ଦେଇଦିଅ।
ସରସ୍ୱତୀ ଦେଇଦେବି?
ହଁ, ସରସ୍ୱତୀ ଦେଇଦିଅ।
ନହେଲେ କରହର ଦେଇଦଉଛି।
ହଁ, ଦିଟା ଦେଇଦିଅ, ଦିଟା ଦେଇଦିଅ।
ଓହୋ।
ସେ ସାଡ଼େ ଯିବ, ଦେଇ ଘରକୁ ଯିବ। ଯୋଉ ଇଏ ଦେଇଦଉନ।
କ'ଣ?
ଇଏ ଦେଇଦିଅ, ସାବୁନ, ପେଷ୍ଟ ହରିକା। ଦେଇ ଘରକୁ ଯିବ ନା।
ଆଚ୍ଛା।
ଭାଇ ଏକାଥରେ ମୁହଁ ମାରିଦେଇ ଆସିବ, ସବୁ ପୁରେଇ ଦିଅ।
ଓହୋ ହୋ। ଆଉ କ'ଣ ସେଣ୍ଟ ଫେଣ୍ଟ ନବୁ କି?
ହଁ, ସବୁ ପୁରେଇ ଦଉନ।
ହଁ। ଆଉ କୋଉ ଦେଇ ଘରକୁ ଯିବୁ ବା?
ଭଉଣୀ ଘରକୁ, ଭଉଣୀ ଘରକୁ।
କୋଉଠି କି?
ଏ ନିଶ୍ଚୟ କହିଲି।
ନିଶ୍ଚୟ କହିଲି?
ହଁ।
ହଉ, ରହ, ପୁରେଇ ଦଉଛି।
ପୁରେଇ ଦେଲ।
ଆଉ କୁରକୁରି ଫୁରକୁରି କ'ଣ ନେଇଥାନ୍ତି?
ନାଇଁ, ଆମ ଭଣଜା ହରିକା ବଡ଼ ହେଇଗଲେଣି ଆଉ।
ଓହୋ, ଏ ଅବିକା ତ ଭାଇ ଗଲେ ଘରକୁ ଆଉ।
ଦାଦା ଘରକୁ ପଳେଇଲେ?
ହଁ।
ରତନା ତ ନାଇଁ, କୁଆଡେ ଯାଇଛି ବୋଧେ।
ସେଇଟା ଅମଣିଷ ହେଇଗଲା ସେ।
ଯୋଉ ମୋର କେତେ ରାଉଣ୍ଡ କରିଦେଲ, କେତେ ହେଲା?
ଇଏ ପା ତୋର ହେଲା ଏ 55, 75, 590 ଟଙ୍କା।
590 ହେଲା?
ହଁ, 590।
ଫୋନ ପେ କରିଦଉଛି।
ନାଇଁ, ଫୋନ ପେ କରନା।
ଆଉ?
ନାଇଁ, ଫୋନ ପେ କରନା ମତେ।
କ୍ୟାସ୍ ନାହିଁ ବା ମୋ ପାଖରେ।
ଆରେ, ମତେ ଏଇଟା ସନ୍ଧ୍ୟା ବେଳକୁ ଦବୁ, ଏ ଛକରେ ଦବୁ ସନ୍ଧ୍ୟା ବେଳକୁ। ଅବିକା ଦେ ନା, ଫୋନ ପେ କରନା। ନହେଲେ ଫୋନ ପେ କଲେ ଭାଇ ମୋବାଇଲରେ ଯାଇ ବାଜିବ, ସେ ଜାଣିଦେବ ଯେ ଶଳା ମୋର 590 ଟଙ୍କା ବିକିଲା।
ଆଉ ଯୋଉ
ଖର୍ଚ୍ଚ କରିବା ସିଆଡ଼େ, ତୁ ପୋଲ ପାଖରେ ମତେ ଦବୁ ଆଉ।
ମାନେ ଦାଦା ଜାଣିବନି?
କାଇଁ ଜାଣିବ? ସିଏ କ'ଣ ଗଣିକି ରଖିଛି ବିସ୍କୁଟ ଭାଇ? ମୁଁ ଖର୍ଚ୍ଚ ଫର୍ଚ୍ଚ ଫୁଲ କର, ତୁ ତ ଦେଖୁଛୁ।
ହଁ, ନାଇଁ, ତମେ କର ନା ଆଉ।
ମତେ କ'ଣ 10 20 ଟଙ୍କା ବୁଢା ଦଉଛି?
ହଁ, ତମେ
ନିଜେ ଚିନ୍ତା କର। ତୁ କିନ୍ତୁ ମତେ 590 ଟଙ୍କା ଦବୁ। ଛାଡ଼, ତୁ 590 ନୁହଁ, 550 ଟଙ୍କା ମତେ ଦବୁ।
ନା, ଆମ ରାଉଣ୍ଡ ଫିଗର 500 ଟଙ୍କା କର।
500, ପୁଣି 50 ଟଙ୍କା କାଟିଦେବି।
ଆଉ 500 ଟଙ୍କା ଦେବି।
ତୁ ଏଇଟା ମନେ ରଖ ତ, ଭାଇକି କିନ୍ତୁ କହିବୁନି।
ମାନେ ମୁଁ ବା କହିଲି, ମୋ ତୁଣ୍ଡରୁ ଶୁଣିବନି, ତମ ବିନା ମୋ ବିନା ଆଉ କେହି
90 ଟଙ୍କା ତତେ ଛାଡ଼ିଦେଲି, ତୁ ମତେ 65 ଟଙ୍କା ସନ୍ଧ୍ୟା ବେଳକୁ ଦବୁ। ସନ୍ଧ୍ୟା ବେଳକୁ ଦବୁ, ଚଗଲ ବଲ କରିବୁନି।
ଫୋନ ପେ କରିଦେବି ବା।
ହଁ, ଫୋନ ପେ ମତେ କରିଦବୁ, ମୁଁ ଘରକୁ ଗଲେ କରିବି, ମୋ ଏ ଆକାଉଣ୍ଟରେ କରିବୁନି।
ହଉ, ମାମୁଁ ଆସୁଛି।
ହଁ, ଯା।
ଶଳା ପଇସା ପାଇଁକା ବି ଶଳା ମାରିଦଉଛି ପଟି ଭେଣେଇକି। କି କାମ ସଂସାର ଏମିତି ଚାଲିଛି ଏବେ।
ଆଜି 500 ଗୋଟା ହେଇଗଲା, ଗୋଟା 500 ଯୁଆଡ଼େ ହେଲେ ଗୋଟା ମଜୁରୀ ଉଠିଲା। ଭାଇ ବୋକା, ଉଠେଇଲି 500। ଅବିକା ପଇସା ଦଉଥିବ ସିନା ଭାଇ ଜାଣିବ, ସନ୍ଧ୍ୟା ବେଳକୁ ଦବ। ଯାଉଥାଉ, ଯାଉ, ଇଏ ଯାଉଥାଉ, ଘର କାମ କରୁଥାଉ, ଇଏ ମୋର ଗଲା, ମୋର 500 ଆଜିର ଖର୍ଚ୍ଚ ବର୍ଚ୍ଚ ହେଇଗଲା। ଇଏ ଭାଇ ମୋତେ ଭାବୁଛି ବୋକା, ଏଠି କାମ କର, ସେଠି କାମ କର, ମୁଁ ଛାଡ଼ିବି ତତେ, ରହ ରହ। ଏମିତିଆ ଦୁଇଟା ଗରାଖ ହେଲେ ମୋ ପଇସା ଉଠିଗଲା, ମୁଁ ଯାଉଥିଲା ଖାଇବି ଏଠି ବସିକି ବୁଲିକି, ବାସ୍। ଯା, ଏ ତ ସନ୍ଧ୍ୟା ବେଳକୁ ଦବ ଆଉ।
ଏଇରେ, କଣ ତତେ ଦେଖା ହଉନି?
ତମକୁ ଦେଖା ହଉନି? ଏଇପଟେ କାଟୁଛ, ସେମିତି ବୁଲେଇକି ନେଲେ ହବନି?
ବୁଲେଇକି କାଇଁ? ତୁ ସେକର ସେମିତି ବୁଲିକି ଯାଉନୁ। ଏରା କୋଉଠୁ ଆଣିଲୁ ଏ?
ଏ ମୁଁ ଆଙ୍କର ସଇଁର ବାପିନା ଦୋକାନରୁ ଆଣିଲି।
ବାପିନା ଦୋକାନରୁ ଆଣିଲୁ?
ହଁ।
ଆବେ, ଖରାବେଳେ ତ ଦୋକାନ ସବୁ ତ ବନ୍ଦ ଆଉ।
ତମେ ଦେଖିନ କି ବାପିନା ଘର ଦୋକାନ ଦିନ 3ଟା ଯାକେ ଖୋଲା ହଉଛି?
ହଁ, ବେପାର ହଉଛି ଆଉ। ନାଲୁଆ।
ପୁଣି କୁଆଡ଼େ ଆଇଲ?
ଆବେ, ମୁଁ ଆଇଲି କ'ଣ, ବାଟରେ ମୁଁ ଦେଖିଲି ସେ ଫକୀରା କ'ଣ ନେଇକି ଗଲା ବିସ୍କୁଟ ମିକ୍ସଚର। କୋଉଠୁ? ଏଇଠୁ ନେଇକି ଗଲା ତ?
ନା, ସେ ସିଆଡ଼ୁ କୁଆଡ଼ୁ ଆଇଲା ସେ କରୁ।
କ'ଣ ସିଆଡ଼ୁ ଆଇଲା?
ଏଠୁ ତ ନେଇନି।
ଆବେ, ସତ କହୁନୁ, ତୁ ଦେଇନୁ ତ ତାକୁ ବାକି କର?
ମୁଁ କାଇଁ ଦବାକୁ ଯିବି? ଏମିତିଆ କଥା ଅବିଶ୍ୱାସୀ ସବୁବେଳେ କଲେ ମୁଁ ଦୋକାନ ଫୋକାନ
ନାଇଁ, ମୁଁ ତୋ ଉପରେ ବିଶ୍ୱାସ ଅଛି।
ମୁଁ ଯାଉଛି ନହେଲେ।
ନାଇଁ, ବ ବ ବ ବ ବ।
ମୁଁ ତମକୁ କହୁଛି ସିଆଡ଼ୁ ନେଇକି ଆଇଲା।
ନାଇଁ, ମୋର ବା ତୋ ଉପରେ ବିଶ୍ୱାସ ଅଛି। ସେଟା ଶଳା ସହିପାରୁନି। ଦେଖୁନୁ, ଗୋଟେ ଦାଦାଟା ଏଠି ଦୋକାନ କରିଛି। ତୁ ଏଇଠୁ ନେଇଥିଲେ ଦି ପଇସା ଦାଦା ପାଇନ ଦାଦା। ଦେଖୁନୁ ଯାଇକି କୁଆଡୁ ନେଇକି ଆଇଛି।
କୋଉଠୁ ବାକି ଆଣିଥବ ଆଉ ତମେ ତ
ଗୋଡେଇବୁ ତାରି ଗାଡିରେ ଫକୀରା ଭଣଜା ଭଣଜା କହିକି।
ଆଉ ତମେ ତ ତାକୁ ଟଙ୍କାଟା ବାକି ଦବନି।
ଆଁ?
ଆଉ ସିଏ ଗୋଟେ ପିଲାଟା ବାକି ତାକୁ ଟଙ୍କାଟା ଦବନି, ସିଏ କୋଉଠୁ ତାର ବାକି ଉଠେଇଦବ? ସେ ଟାଉଟରି ଆବିଆ ଧଇଲାଣି, ତମ ବୁଦ୍ଧି ଶିଖିଲାଣି, ଆଉ କୋଉଠୁ ଆଣୁଥବ।
ହଉ, ତୁ ଥା, ମୁଁ ବା ଆଇଛି ଟିକେ ଯାଉଛି, ସେ ଯୋଉ ମେରିଗୋଲ୍ଡ କମ୍ପାନୀ ବାଲା ଫୋନ କରିଛନ୍ତି। ମୁଁ ବିସ୍କୁଟ ନେଇକି ଆସେ ପେଟିଟା।
ସିଏ ଆଣି କଣ ଏଠି ଦଉନି?
ସିଏ କଣ ତାଙ୍କ ଗାଡି ପଞ୍ଚର ହେଇଯାଇଛି।
ହଉ, ଯା ଯା ଯା, ନେଇ ଆସ, ବିସ୍କୁଟ ବି ନାହିଁ।
ହଁ, ମୁଁ ଯାଉଛି, ନେଇ ଯାଉଛି। ଭାଇ, ଟଙ୍କାଟା ବାକି ଦବୁନି।
ମୁଁ ଜମା, ତମେ ତ କହିଲ ମୁଁ ଦଉନି କାହାକୁ, ଆଉ ମୁଁ ଫେରେଇ ଦଉଛି।
ହଁ।
ହଁ।
ଏ ଯୋଉ ଲୋକ ନେଲେ କଣ ମିନାଜି ଫିନାଜି ପଇସା ଦେଲେ?
ଇଏ ପଇସା ଦେଇଦେଲେ।
ଏ
ଇଏ ଫୋନ ପେ କଲେ ତମ ଆକାଉଣ୍ଟକୁ ଗଲାନି କି?
ହଁ, ସେ ବାଜିଥବ ଆଉ କଣ।
ହଁ।
ହଉ, ମୁଁ ଯାଉଛି।
ହଁ, ସେ ଗାଡ଼ିଟାକୁ ଧରି ଖାଲି ଏକର ସେକର ହଉଥା, ଏତେବେଳକୁ ଆଉ ତେଲ ପଡୁନି।
କଣ ତେଲ ପଡିବ?
ମାମୁଁ, ମାମୁଁ।
ହଁ।
ବଡ଼ବାପା ନାହାନ୍ତି?
ନାଇଁ, ବଡ଼ବାପା ଘରକୁ ଗଲେ, କଣ କାମ ହଉଛି।
ଆଉ ଦିଟା ସଉଦା ନେଇଥାନ୍ତି।
ନଉନୁ, କଣ ନବ ନିଅ।
ଆଉ ମିକ୍ସଚର ଦିଟା, ତେଲ ଗୋଟା ଦିଅ।
ହଁ, ଦିଟା ହଳଦୀରାମ ଦେଇଦେବି।
ହଁ।
ଆଉ କଣ?
ଭଲ ମିକ୍ସଚର ଦବ।
ବଢିଆ ବଢିଆ ମିକ୍ସଚର, ବଢିଆ ମିକ୍ସଚର।
ତେଲ ଗୋଟା ଦିଅ।
ତେଲ? ନଡ଼ିଆ ତେଲ?
ହଁ, ଗୋଟେ ଭଲ ନଡ଼ିଆ ତେଲ ଦିଅ।
ହଁ, ହଉ, ଆଉ କଣ?
ଆଉ ଗୋଟେ ଦେଇଦିଅ ନା କଣ ସାବୁନ ଯଦି ଥବ ଗୋଟେ ଭଲ ଦେହ ଲଗା।
ହଁ, ସାବୁନ ଗୋଟେ। ଆଉ କଣ?
ନାଇଁ ଆଜ୍ଞା, ଏତିକି।
ଏତିକି ତ?
କେତେ ଟଙ୍କା?
70, 30, 170 ଟଙ୍କା।
170 ଟଙ୍କା?
ହୁଁ।
ଆଚ୍ଛା ହଉ, ପଇସା ଦେଇଦବା ଆଉ।
ନାଇଁ, ପଇସା ଦେ ନା।
ଆଉ?
ନାଇଁ, ପଇସା ରଖ, ପଇସା ଦେ ନା।
ଆଉ କଣ ଦେବି?
ପଇସା ମତେ ସନ୍ଧ୍ୟା ବେଳକୁ ଦବୁ।
ନାଇଁ ମ।
ହଁ, 170 ଟଙ୍କା ହଉଛି, ମତେ 150 ଟଙ୍କା ତୁ ସନ୍ଧ୍ୟା ବେଳକୁ ଦବୁ।
ଆଚ୍ଛା।
ହଁ, ଆଉ ଏକଥା ତୋ ବଡ଼ ବାପାକୁ କହିବୁନି।
ନାଇଁ।
ହଁ।
କହିବିନି।
କହିବୁନି ଯେ ମାମୁଁ ମତେ ଏମିତି ଦେଇଦେଲା, ଏମିତି ଏମିତି ନେଇଗଲା ବୋଲି, ଏମିତି ତା ଆଗରେ କିଛି କହିବୁନି।
ଆଚ୍ଛା, ହଉ ହେଲା ଆଉ।
ତୁ ତୋର ନେ, ତୋର 170 ହେଲା, ତୁ ମତେ 150 ଟଙ୍କା ସନ୍ଧ୍ୟା ବେଳକୁ ମତେ ଦବୁ, କ୍ୟାସ ଦବୁ, ହଇରାଣ କରିବୁ।
ଆଜ୍ଞା।
ମୁଁ ହଇରାଣ କରିବୁନି।
ନାଇଁ, ମୋ କଥା ସାଙ୍ଗେ ସାଙ୍ଗେ ନଉ।
ଆଉ ଏ କଥା ନାଇଁ, ଏ କଥା ଯେମିତି ମୋ ଭାଇକି ଜଣେଇବୁ ନା, ମୁଁ ବା ଗଲା ବେଳକୁ ତୁ ଏବେ ପଇସା ଦେଲେ ମୁଁ ପାଖରେ ରଖିଲେ ବା ସେ ମୋ ପାକେଟ ଚେକ୍ କରିଦବ।
ନା। ଜାଣିବେନି।
ସେ ବୁଢାକୁ ବିଶ୍ୱାସ ତୁ କରିବୁ ଭାବୁଛୁ କି? ପାକେଟ ଚେକ୍ କରିଦବ। ତୁ ରଖ, ମତେ ସନ୍ଧ୍ୟା ବେଳକୁ ଦବୁ।
ଆଚ୍ଛା, ବଢିଆ ହେଲା।
ହଉ ଯା, ଯଦି ବି ବୁଢା କୋଉଠି ପଚାରେ
ଦୋକାନ ଶୁଣା ହେଲେ ବଢିଆ ବଢିଆ, ମୁଁ ଯାଉଛି।
ତୁ ଧନ ସମ୍ପତ୍ତି ଯଦି ତୋର ନ ଖାଇବି, ମୋ ନାଁ ନାଲୁଆ ମହାନ୍ତି ନୁହେଁ, ଚିହ୍ନିବୁ ମତେ। ହେ ପୁଅଟା ତ ଅମଣିଷ ହେଲା, ଦେଖ ମୁଁ କ'ଣ କରୁଛି ତୋର ଅବସ୍ଥା। ହଁ, ଆସ।